ସେଇ ଭାନୁମତିର ପେଡ଼ି ଭିତରେ ସାଇତା ହେଇକି ରହିଛି। ନିହାତି ଭାବରେ ଏ ଲୋକଙ୍କ ସରକାର ଏ ଅବହେଳିତ ପ୍ରାଥମିକ ଶିକ୍ଷକଙ୍କର ଯୋଉ ଗୋଟିଏ ମୁଖ୍ୟ ଦାବି ରହିଛି, ଲେଭେଲ 5 ଏ ବର୍ଗ ବା ପ୍ରାଥମିକ ଶିକ୍ଷକଙ୍କର ମୂଳ ବା ବେସ୍ ଲେଭେଲ 35,400ରୁ ଆରମ୍ଭ କରିବାକୁ, ସେ ଦାବି ପାଇଁ ଆମେ ଶପଥ ନେବାର ଅଛି। ଆମେ ଲଢ଼ିବା, ଦାବି ପୂରଣ ହେଲା ଯାଏ ଲଢ଼ିବା। ଆମେ 1,36,556 ପ୍ରାଥମିକ ଶିକ୍ଷକ ଅଛନ୍ତି, କିନ୍ତୁ ଅବହେଳିତ ସମସ୍ତେ ଅଛନ୍ତି। ଏ ଯୋଉ ଶୋଷଣ, ଦୀର୍ଘ ବର୍ଷର ଯୋଉ ପ୍ରାଥମିକ ଶିକ୍ଷକଙ୍କୁ ଯୋଉ ଶୋଷଣ ହେଇ ଚାଲିଛି, ଏହାର ଏଇ ଡବଲ ଇଞ୍ଜିନ ସରକାରରେ ଯବନିକା ପଡ଼ିବ ବୋଲି ନୂଆ ସରକାର ବା ଏକ ବର୍ଷ ପୂର୍ତ୍ତି ପୂରଣ କରିଥିବା ସରକାରଙ୍କ ପାଖରେ ନିବେଦନ ରହିବ। ନଚେତ୍ ଏ ଯୋଉ ଟ୍ରେଲର ଆଜି ଦେଖିଲେ, ମୌସୁମୀ ଅଧିବେଶନ ଆଉ ଶୀତକାଳୀନ ଅଧିବେଶନରେ ତାର ପାର୍ଟ 1 ଆଉ ପାର୍ଟ 2 ନିହାତି ଦେଖିବେ। ତେଣୁ ଆମକୁ ଆହୁରି ମଜବୁତ ହେବାକୁ ପଡ଼ିବ, ଆମ ଷ୍ଟ୍ରକ୍ଚରକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ମନରେ ଗ୍ଲାନି, ଈର୍ଷା, ହିଂସା ଏଭଳିଆ ମନୋଭାବ ରଖି ଆମେ ଲକ୍ଷାଧିକ ଶିକ୍ଷକଙ୍କୁ ନ୍ୟାୟ ଦେଇପାରିବା ନାହିଁ। ଆମକୁ ସମସ୍ତଙ୍କୁ ଫ୍ଲେକ୍ସିବୁଲ ହେବାକୁ ପଡ଼ିବ, ଶିକ୍ଷକର ହକ୍ ପାଇଁ ଲଢ଼ିବାକୁ ପଡ଼ିବ, ନିସ୍ୱାର୍ଥପର ଭାବରେ ମିଶନ ଆକାରରେ କାମ କରିବାକୁ ପଡ଼ିବ। ବ୍ଲକରେ, ଜିଲ୍ଲାରେ, କ୍ଲଷ୍ଟରରେ ଆମେ ଅବହେଳିତ ବୋଲି କାନ୍ଥ ବାଡ଼ରେ ପୋଷ୍ଟର ମରାଯିବ, ଏଭଳିଆ ମାନସିକତା ଆମକୁ ରଖିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଗୋଟେ ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ ଥିବା ଘର ଆଗରେ ଏଇଟା ଲେଖାଯାଉ, ଅବହେଳିତ ପ୍ରାଥମିକ ଶିକ୍ଷକ। ଏ ଆନ୍ଦୋଳନ ଗୋଟେ ବର୍ଗର ଆନ୍ଦୋଳନ ନୁହେଁ, ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନ। ନିଶ୍ଚିତ ଭାବରେ ଗୋଟିଏ ଦିନରେ ଆପଣମାନେ ଯେତିକି ସମର୍ଥନ କରିଛନ୍ତି, ସରକାର ଯେଉଁ ସମୟ ଦେଇଛନ୍ତି ତା ଭିତରେ ଆହୁରି ମଜବୁତ ହେବା ବୋଲି ମୁଁ ଆଶା ରଖିବି। ଆହୁରି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆଉ ମଧ୍ୟ ଗୋଟିଏ ହେବ ବୋଲି ମୁଁ ଆଶା ରଖିବି। ସମସ୍ତଙ୍କୁ ନିବେଦନ କରିବି, ଏ ଲଢ଼େଇ ଚାଲିଛି, ଚାଲିବ। ଆନ୍ଦୋଳନ ଦାବି ପୂରଣ ହେବା ଯାଏ ଚାଲିବ। 17 ମସିହାରୁ ଆଜି ଯାଏ ଚାଲିଛି, ଆଗାମୀ ଦିନରେ ମଧ୍ୟ ଚାଲିବ। ନିଦ ହଜେଇ ଦିଆଯିବ। ନିଦ ହଜେଇବା ପାଇଁ ନା ଆମେ ଶୋଇବା ନା କାହାକୁ ଶୋଇବାକୁ ଦେବା, ଏଇ ମାନସିକତା ରଖିବାକୁ ପଡ଼ିବ। ଆଜି ମୋ ପାଇଁ ବି ଗୋଟେ ଗର୍ବ ଦିନ ଗୋଟେ। ଆଜି ଏତେ ବଡ଼, ଆମେ 2025 ମସିହାରେ ପ୍ରଥମେ ଗୋଟେ ଆଟେମ୍ପ ନେଇଥିଲେ ସମସ୍ତେ ପ୍ରାଥମିକ ଶିକ୍ଷକମାନେ। ଏପ୍ରିଲ ଫେବୃଆରୀ ମାସରେ ଗୋଟେ ଆଟେମ୍ପ ନେଇଥିଲେ, ବିଭିନ୍ନ ତାରିଖରେ ଆନ୍ଦୋଳନ ପାଇଁ ଅନୁମତି ମାଗିଥିଲେ, କିନ୍ତୁ ମିଳୁନଥିଲା। ସୌଭାଗ୍ୟ ହଉ କିମ୍ବା ସରକାରଙ୍କର ମାନସିକତା ହଉ, ଆମ ସପକ୍ଷରେ ଅଛି। ଆଜି ଆମେ ଆନ୍ଦୋଳନ ସ୍ଥଳରେ ପରମିଶନ ସହିତ ବସୁଛନ୍ତି। ଆଉ ମୌସୁମୀ ଅଧିବେଶନରେ ଆଉ ଶୀତକାଳୀନ ଅଧିବେଶନରେ ଆହୁରି ଜୋରଦାର ହବ। ଏ ଲୋଅର ପିଏମଜି ପୁଣି ଇତିହାସ ରଖିବ ବୋଲି ମୁଁ ଆଶା ରଖିବି। ଯଦି ଆମେମାନେ ଏକ ରହିବା, ଆମମାନଙ୍କ ଦାବି ନିଶ୍ଚିତ ଭାବରେ ପୂରଣ ହବ। ଆଉ ଯଦି ବିଭାଜିତ ହେବା, ହ୍ୱାଟ୍ସଆପ ଗ୍ରୁପରେ ବାଡ଼ିଆ ପିଟା ଚାଲିବ, ଶୀତଳ ଯୁଦ୍ଧ ଚାଲିବ, କିଛି ହବନି। ନେତା ନେତୃତ୍ୱ ମାନେ ଘରେ ଶୋଇବେ, ଆମେ ଯୋଉମାନେ ଅଛନ୍ତି ଖାଲି ହ୍ୱାଟ୍ସଆପ ଗ୍ରୁପରେ ଲେଖାଲେଖି ହବା। ମୁଁ ବି ଆହ୍ୱାନ ଦେବି, ଓଡ଼ିଶାରେ ଗୋଟିଏ ପ୍ରାଥମିକ ଶିକ୍ଷକ ସଂଗଠନ ହଉ। ଦୀର୍ଘ ବର୍ଷର ନେତୃତ୍ୱ ମାନେ ନିଜ ନେତୃତ୍ୱ ଭାଙ୍ଗି ଗୋଟିଏ ନେତୃତ୍ୱରେ ରୁହନ୍ତୁ। ଯେ କେହି ନେତୃତ୍ୱ ନଉ, ଆମର କୌଣସି ଅସୁବିଧା ନାହିଁ, କିନ୍ତୁ ନେତୃତ୍ୱର ପଶାପାଲିରେ ରହି ଶିକ୍ଷକଙ୍କ ପେଟକୁ ଆଉ ଲାତ ମାରନ୍ତୁ ନାହିଁ। ନେତୃତ୍ୱ ନେବା ଲୋଭ ଛାଡ଼ନ୍ତୁ। ମୁଁ ଗର୍ବ ସହିତ କହୁଛି, ଏଠି ଗୋଟିଏ ସଂଗଠନର ସଭାପତି ଆସି ଉପସ୍ଥିତ ହେଇଛନ୍ତି, ଆମ ସହିତ ବସିଛନ୍ତି ଗୀତା ସଂଘର କହ୍ନେଇ ଠାକୁର। ସେ ଲେବୁଲ 5 ବି ଶିକ୍ଷକ। ପୂର୍ବ ଦିନରେ ତାଙ୍କୁ ଅନେକ ଜଣ କହିଲେ ଯେ ସେ ଲେବୁଲ 5 ଏ ବି, ସେ ଲେବୁଲ 5 ଏ ର ନେତୃତ୍ୱ କଣ ନେବେ? ଆଜି ସେଇ ଲୋକ ଏଇ ଆନ୍ଦୋଳନ ସ୍ଥଳରେ ବସିଛନ୍ତି, ଆମ ପାଇଁ ସାହସ ଆଉ ଖୋରାକ ଯୋଗାଇଛନ୍ତି। ତେଣୁ ଏ ସାହସ ଆମ ପାଇଁ ଆହୁରି ବଳ ଯୋଗାଇବ, ଆହୁରି ଆମେମାନେ ମଜବୁତ ହେବା, ତୃଣମୂଳରୁ ଆହୁରି ଷ୍ଟ୍ରଙ୍ଗ ହେବା, ଆହୁରି ଜୋରଦାର ଆଉ ବ୍ୟାପକ ଆଉ ଗଣ ଆନ୍ଦୋଳନ କରିବା। ଏ ମାନସିକତା ସମସ୍ତେ ନିଅନ୍ତୁ। ନୂଆ ସରକାର ନୂଆ ଆଶା ନେଇ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କିଛି କରିବ ବୋଲି ଆମ ସମସ୍ତଙ୍କର ଆଶା ରହିଛି। ସମୟ ନିଅନ୍ତୁ, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କୁ ହକ୍ ପ୍ରଦାନ କରନ୍ତୁ, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କୁ ଠକନ୍ତୁ ନାହିଁ, ଗୋଟେ ବର୍ଗକୁ ଛାଡ଼ନ୍ତୁ ନାହିଁ। ଆମର ପ୍ରମୋସନ ଦରକାର ନାହିଁ, ଆମର ଓଟିଇଟି ନନ୍ ଓଟିଇଟି ଦରକାର ନାହିଁ, ଆମର ଗ୍ରେଡ୍ ପେ ବୃଦ୍ଧି ହେବା ଦରକାର, 4200 ଗ୍ରେଡ୍ ପେ ହେବା ଦରକାର। ଏ ଆନ୍ଦୋଳନ ଚାଲିଛି, ଆଗାମୀ ଦିନରେ ଆହୁରି ବ୍ୟାପକ ହବ। ଜୟ ଜଗନ୍ନାଥ।
ଖୁସି ଦିନ କହିବାର କାରଣ ଯେ ସରକାର ଆମକୁ ଗତ ଅଧିବେଶନରେ ପରମିଶନ ଲାଗି ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ପରମିଶନ ନେଇ ଦେଇଥାଇ। ଆଜି ଦିନେକ ଲାଗି ବି ଯାହା ହେଲେ ଦେଇଛନ୍, ଆଉ କିଛି ପରିମାଣ ଶିକ୍ଷକ ଆସିଛନ୍। ଆଉ ଗୋଟେ ହେଲା ବଡ଼ ଦୁଃଖର କଥା, ସମସ୍ତେ ଖାଲି ହ୍ୱାଟ୍ସଆପ୍ ଗ୍ରୁପ୍ ମାନଙ୍କୁ ଚାଟିଂ କରୁଛନ୍ ଯେ ଆମର ଗ୍ରେଡ୍ ପେ ନି ଆଜ୍ଞା ବୋଲିକିରି। ଦୁଇ ଚାରିଟା ନେତା ଆଉଛୁ ଭୁବନେଶ୍ୱରରେ ଧାଇଁ ଧାଇଁକିରି ହାଜିରି ହଉଛୁ, କିନ୍ତୁ ଆଜି ଯେତେବେଳେ ପରମିଶନ ପାଇଛନ୍ ପାଇଲା ବେଳକେ ସାତଟା ପିଲା ବି ନେଇନ। ଗୋଟେ ବହୁତ ଦୁଃଖ ଲାଗୁଛି।
ସେଥିରେ ମସଲା ଖୁଦ ଦିଅନ୍ତୁ, ଯାହା କହିଲେ ପର୍ଟିକୁଲାର ସେଇ କଥା କୁହନ୍ତୁ, ଟୋଟାଲ ମସଲା ପୁରାନ୍ତୁ।
ଆଜିର ଏହି ଗଣଧାରଣାରେ ଉପସ୍ଥିତ ଥିବା ସମସ୍ତ ସଂଗ୍ରାମୀ ଯୋଦ୍ଧା, ଶିକ୍ଷକ ଶିକ୍ଷୟିତ୍ରୀ, ଭାଇ ଓ ଭଉଣୀମାନଙ୍କୁ WGA ଅବହେଳିତ ବର୍ଗର ଧନ୍ୟବାଦ, କୃତଜ୍ଞତା ଏବଂ ଅଭିନନ୍ଦନ। ଆମେ ଆମର ଏକ ଲକ୍ଷ୍ୟ ଏକ ଦାବି ନେଇ ସରକାରଙ୍କ ନିକଟକୁ ଆମେ ଦାବିପତ୍ର ନେଇ ଡେଲିଗେସନ ଟିମ୍ ଜରିଆରେ ଆମେ ଯାଇଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ, ମୁଖ୍ୟମନ୍ତ୍ରୀ ଯେହେତୁ କଟକ ଗସ୍ତରେ ଅଛନ୍ତି, ତାଙ୍କ ଅନୁପସ୍ଥିତିରେ ତାଙ୍କର ପ୍ରମୁଖ ଶାସନ ସଚିବ ବା ସ୍ୱତନ୍ତ୍ର ଶାସନ ସଚିବଙ୍କ ସହିତ ଆମର ସାକ୍ଷାତ ହୋଇଥିଲା ଏବଂ ସେ ସାକ୍ଷାତ ସମୟରେ ବହୁତ ସୁନ୍ଦର ଭାବରେ ଆମକୁ ସେ ବ୍ୟବହାର ଦେଇ ଆମ ପାଖରୁ କଥା ଶୁଣିଥିଲେ ଏବଂ ସୁନ୍ଦର ଭାବରେ ବୁଝାଇଥିଲେ ମଧ୍ୟ। ମୁଁ ତାହାର ସମ୍ପୂର୍ଣ୍ଣ ବିବରଣୀ ମୋ ସାନ ଭାଇ ତଥା ଯୁବ ନେତୃତ୍ୱ ଦେବରାମ ବେହେରାଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ପ୍ରଦାନ କରିବେ।
ସମସ୍ତଙ୍କୁ ଧନ୍ୟବାଦ। ଆମେ ଯୋଉ 6 ଜଣିଆ ଟିମ୍ ଯାଇଥିଲୁ, ଆମକୁ ତାଙ୍କର ଯୋଉ ପ୍ରମୁଖ ଶାସନ ସଚିବ ଯିଏ ଥିଲେ ନିହାର ରଞ୍ଜନ ଦାସ ସାର୍, ତାଙ୍କ ସହିତ ଆଲୋଚନା କଲୁ। ତା ସହିତ ଆମର ଯୋଉ ଦାବିପତ୍ର ଥିଲା, ଆମେ ସିଙ୍ଗିଲ ଡିମାଣ୍ଡକୁ ନେଇ ଏ ଆନ୍ଦୋଳନ କରୁଛୁ ବୋଲି ଆମେ ତାଙ୍କୁ ସୂଚନା ଦେଲୁ। ଆଉ ଦୀର୍ଘ 10 ବର୍ଷ ହବ ବା ଦୀର୍ଘ ବର୍ଷର ଏଇଟା ଗୋଟେ ଦାବି, ଯୋଉଟା ପ୍ରାଥମିକ ଶିକ୍ଷକଙ୍କର ମୂଳ ଗ୍ରେଡ୍ ପେର ପରିବର୍ତ୍ତନ ହେଇନାହିଁ। ଅନ୍ୟ ସବୁ ବିଭାଗରେ ହେଇଛି, କିନ୍ତୁ ପ୍ରାଇମେରୀ ଟିଚର ମାନଙ୍କର କୌଣସି ଚେଞ୍ଜ ହେଇନାହିଁ। ଯଦି ଏଇ ଗୋଟିଏ ଦାବି ପୂରଣ କରାଯାଏ, ତାହେଲେ ଆଗାମୀ ବର୍ଷମାନଙ୍କରେ ମଧ୍ୟ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନକୁ ଆସିବେ ନାହିଁ ବୋଲି ମୁଁ ତାଙ୍କ ପାଖରେ ଦାବି ରଖିଲୁ ଆମ ସମସ୍ତଙ୍କ ତରଫରୁ। ତା ସହିତ ଗତ ବର୍ଷର ଯୋଉ ଘୋଷଣା ହେଇଥିଲା, ସେ ଘୋଷଣାରେ ଏଇ ଲେଭେଲ 5 ଏ ବର୍ଗର ଶିକ୍ଷକମାନଙ୍କର କୌଣସି ପ୍ରକାର ଚେଞ୍ଜ ହେଇନଥିଲା ବୋଲି ଆମେ ଆମର ଦାବିପତ୍ରରେ ମଧ୍ୟ ଜଣାଇଲୁ ଆଉ ତାଙ୍କୁ ମଧ୍ୟ ଜଣାଇଲୁ। ସେ ତାକୁ ନୋଟ୍ କଲେ। ନୋଟ୍ କରିବା ସହିତ ସେ ଏହାକୁ ଉପର ସ୍ତରରେ ଆଲୋଚନା କରିବେ ବୋଲି ଆମକୁ ମତାମତ ଦେଲେ। ଆଉ ନିହାତି ଭାବରେ ଆମେ ଏହା ଏକ ସଫଳତା ବୋଲି ଭାବିବା ନାହିଁ। ଏହାକୁ ଆମେ ସରକାରଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ ଆଗାମୀ ଦିନରେ ଏ ସଂଖ୍ୟାକୁ ଆହୁରି ତୀବ୍ର କରିବା, ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ବୋଲି ମୁଁ ସମସ୍ତଙ୍କ ପାଖରେ ନିବେଦନ ରଖୁଛି। ତେଣୁ ଆମର ଯୋଉ ଅଭିଯୋଗଟା ଥିଲା, ଆମେ ସରକାରଙ୍କ ପାଖରେ ପହଞ୍ଚାଇଛନ୍ତି। ତେଣୁ ସରକାର ଦାବି ପୂରଣ କରିବେ କିମ୍ବା ନ କରିବେ, ତାହା ସରକାରଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଆମେ ଯେଉଁ ଲକ୍ଷ୍ୟରେ ଆଜି ଏକାଠି ହେଇଛନ୍ତି, ସେଇ ଆହୁରି ତୀବ୍ରତର କରିବା ବୋଲି ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଯାହା ମୁଁ କହିଲି, ଅନ୍ୟ କିଛି ସପ୍ଲିମେଣ୍ଟ କରିବାକୁ ଥିବ ଯଦି ପ୍ରଦୀପ ସାର୍ କହିବେ।
ଧନ୍ୟବାଦ ବିବେକ ଭାଇ। ଆମେ ତ ଯାଇଥିଲୁ 6 ଜଣ, ଆଉ ସାର୍ଙ୍କ ସହିତ ଭଲ ଆଲୋଚନା ମଧ୍ୟ ହେଲା। ସାର୍ ମଧ୍ୟ ଆମକୁ ତାଙ୍କ ଗ୍ରିଭାନ୍ସ ସେଲ୍ରେ ଆମ ନମ୍ବର ରଖିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କ କଥା 15 ଦିନ ଭିତରେ ଆପଣମାନଙ୍କୁ ଜଣାଇ ଦିଆଯିବ। ଯଦି 15 ଦିନ ଭିତରେ ଆମେ ତାଙ୍କଠୁ ନିର୍ଦ୍ଦିଷ୍ଟ କିଛି ନ ପାଉଛେ, ତାହେଲେ ଆମେ ଆମ ପଦକ୍ଷେପଟା ନିଶ୍ଚିତ ନେବା। କିନ୍ତୁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କ ପାଇଁ ସ୍ୱତନ୍ତ୍ର ଗ୍ରିଭାନ୍ସ ସେଲ୍ ତିଆରି ହେଇଛି। ଆମକୁ ମଧ୍ୟ ସେ ତାଙ୍କର ଗ୍ରିଭାନ୍ସ ସେଲ୍ ନମ୍ବର ଦେଇଛନ୍ତି ଆଉ ସେ 15 ଦିନ ଭିତରେ ଜଣେଇଦେବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସୁନ୍ଦର ଆଲୋଚନା ହେଲା, ଆମେ ପାଖାପାଖି 15-20 ମିନିଟ୍ ଆଲୋଚନା କଲୁ ଆଉ ପ୍ରତିଶ୍ରୁତି ଦେଇଛନ୍ତି, ରଖିଛନ୍ତି ଯେ ଆପଣଙ୍କର ଏଇ ଯୋଉ ଡିମାଣ୍ଡଟା କିଛି ଜଷ୍ଟିଫାଏବଲ ବୋଲି କହିଛନ୍ତି। ତେଣୁ ଆଶା ଯେ ଆମେ ଆଜି ଯୋଉ ପ୍ରୟାସ ବା ଦୀର୍ଘଦିନ ଯୋଉ ପ୍ରୟାସ କରିଛେ ବର୍ଷେ ଦେଢ଼ ବର୍ଷ ଧରିକି, ସେ ଆଶା ସଫଳ ହବ ବା ପ୍ରୟାସ ସଫଳ ହବ ବୋଲି ଆମେ ସରକାରଙ୍କ ପାଖରୁ ଆଶା ରଖୁଛୁ ଆଉ ମୁଖ୍ୟତଃ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆଶା ରଖୁଛୁ। ଆଉ କିଛି ଅଜିତ ସାର୍ କିଛି ଜଣେଇବେ ଯାହା କହିବେ।
ଧନ୍ୟବାଦ ପ୍ରଦୀପ ସାର୍। ଆମର ଦୀର୍ଘ ବର୍ଷର ଯୋଉ ଦାବି ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଥିଲୁ ଯେ ଗ୍ରେଡ୍ ପେ ବିଭିନ୍ନ ଡିପାର୍ଟମେଣ୍ଟରେ ପରିବର୍ତ୍ତନ ହେଲା, +2ରେ କୌଣସି ଡିପାର୍ଟମେଣ୍ଟରେ ଗ୍ରେଡ୍ ପେ 2200 ନାହିଁ। ତ ଏ କଥାଟା ମୁଖ୍ୟମନ୍ତ୍ରୀଙ୍କ ଟେବୁଲ ପାଖକୁ ଯାଇନଥିଲା। ଆମେ ଭାବୁଛୁ ଆଜିକାର ଯୋଉ ଡିମାଣ୍ଡ ଯାଇଛି, ନିଶ୍ଚିତ ତାଙ୍କ ସ୍ୱତନ୍ତ୍ର ସଚିବ କହିଲେ ଏ ଡିମାଣ୍ଡଟା ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କ ଟେବୁଲ ପାଖକୁ ଯିବ। 15 ଦିନ ଭିତରେ ଆପଣଙ୍କ ରେଜଲ୍ଟ ପାଇଯିବେ। ଯଦି ଆମର ଗ୍ରେଡ୍ ପେ ପରିବର୍ତ୍ତନ ନ ହେବ, ଆମେ ଯୋଉ 500 କି 700 ଆସୁଛନ୍ତି ତାହାକୁ 17,000ରେ ପରିଣତ କରିବା। ଏହା ଆପଣମାନେ ଦୃଢ଼ ପରିଚୟ ହୁଅନ୍ତୁ ଯେ ଆମେ ଆଜି ଯୋଉ ଜୁନ୍ 13 ତାରିଖରେ ପହଞ୍ଚନ୍ତି, ଜୁଲାଇ ଫାର୍ଷ୍ଟ ୱିକ୍ରେ ଯଦି ଆମର ଫଳାଫଳ ନ ହୁଏ, ଯୋଉ ନମ୍ବରଟି ନିଆଯାଇଛି ପ୍ରତ୍ୟୁଷ ସାରଙ୍କର, ଯଦି ଫଳାଫଳ ନ ହୁଏ, ଆପଣମାନଙ୍କୁ ଫଲୋଅପ୍ କରିବା ପାଇଁ କୁହାଯାଉଛି। ଯଦି ଫଲୋଅପ୍ ମାଧ୍ୟମରେ ଯଦି ଆମକୁ ଜୁଲାଇ ଫାର୍ଷ୍ଟ ୱିକ୍ ସୁଦ୍ଧା ନ ହୁଏ, ଆପଣମାନଙ୍କୁ ନିବେଦନ ରହୁଛି, ଆପଣମାନେ ଯେତେ ଅଛନ୍ତି ପ୍ରତି ବ୍ଲକ, ଜିଲ୍ଲା ଏବଂ ଆମ ରାଜ୍ୟର ସମ୍ପୂର୍ଣ୍ଣ ମାତ୍ରାରେ 70,000 ଯୋଉ ଲେବୁଲ ଶିକ୍ଷକ ଅଛନ୍ତି, ସମସ୍ତେ ରାଜରାସ୍ତାରେ ସ୍କୁଲ ବନ୍ଦ କରି ଏଠି ପହଞ୍ଚିବା। ଏତିକି କହି ମୋର କଥା ରଖୁଛି।